ପୂର୍ବରୁ ସିନେମା ଦେଖିବାର ଏକମାତ୍ର ବିକଳ୍ପ ଥିଲା ସିନେମା ହଲ୍। ବର୍ତ୍ତମାନ ଲୋକମାନଙ୍କ ପାଖରେ ସିନେମା ଦେଖିବା ପାଇଁ ଅନେକ ବିକଳ୍ପ ଅଛି। ଭାରତରେ OTT platform ଏବଂ ଶସ୍ତା ଇଣ୍ଟରନେଟ୍ ଆସିଲା ପରେ କେବଳ ଯେ ସିନେମା ପରିବର୍ତ୍ତନ ହେଇଛି ଏକଥା ନୁହେଁ, ସିନେମାକୁ ଦେଖୁଥିବା ଦର୍ଶକ ବି ମାନସିକ ସ୍ତରରେ ପରିବର୍ତ୍ତନ ହେଇଛନ୍ତି। ତେବେ ଆସନ୍ତୁ, ଓଡ଼ିଆ ଏବଂ ଅନ୍ୟ ଭାଷାର ସିନେମାକୁ ନେଇ ଏହି ଛୋଟିଆ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଏଇଭଳି ସିନେମା ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆମ ମାଟିର ଓଡ଼ିଆ ଚଳଚ୍ଚିତ୍ର ଦମନ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଠିକ୍ ଏହିଭଳି ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି ବଙ୍ଗାଳୀ ଫିଲ୍ମ ଚେଙ୍ଗିଜ୍, ଯେଉଁ ଫିଲ୍ମରେ ଲିଡ଼୍ରେ ଅଭିନୟ କରୁଛନ୍ତି ବେଙ୍ଗଲୀ ସୁପରଷ୍ଟାର ଜିତ୍। ଏହା ଏକ ପୁରୁଣା ଗ୍ୟାଙ୍ଗ ୱାର୍ ଟାଇପ୍ର ଷ୍ଟୋରି। ଯଦି ଏହା ସେତେ ବି ବଡ଼ ଫିଲ୍ମ ନୁହେଁ, କିନ୍ତୁ ବଙ୍ଗାଳୀ ଲୋକମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଫିଲ୍ମ। ଯଦିଓ ଜଣା ନାହିଁ ପ୍ରଥମ ପ୍ୟାନ୍ ଇଣ୍ଡିଆ ଫିଲ୍ମ କେବେ ନିର୍ମାଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ନିର୍ମାତା ପ୍ୟାନ୍ ଇଣ୍ଡିଆ ସିନେମା ଉପରେ ଗୁରୁତ୍ୱ ଦେଉଛନ୍ତି। ଅନେକ ତ ପ୍ୟାନ୍ ଇଣ୍ଡିଆ ସିନେମା ନିର୍ମାଣ ହେଉଛି, କିନ୍ତୁ ନିର୍ମାତା ପ୍ରାୟତଃ ପୁରୁଣା ଗ୍ୟାଙ୍ଗ ୱାର୍ ଏବଂ ମାସ୍ ମସଲା ଟାଇପ୍ର ସିନେମାକୁ ପ୍ୟାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ କରିବା ପାଇଁ ପୂର୍ବରୁ ପ୍ରସ୍ତୁତି ହେଉଛନ୍ତି। ସେ ନିକଟରେ ରିଲିଜ୍ ହୋଇଥିବା କବ୍ଜା ହେଉ କି KGF କି ହେଉ ସେ ପୁଷ୍ପା, ଏଇଭଳି ସିନେମାକୁ ଦର୍ଶକ ସିନେମା ହଲ୍କୁ ଯାଇ ଦେଖିବାକୁ ବି ପସନ୍ଦ କରୁଛନ୍ତି। କିନ୍ତୁ ମନରେ ଦୁଃଖ ରହିଯାଇଛି ଯେ ଆମେ ଆମ ଓଡ଼ିଆ ଫିଲ୍ମ ସୁପରଷ୍ଟାରମାନଙ୍କୁ ଏଭଳି ଫିଲ୍ମରେ କେବେ ଦେଖିପାରୁନୁ। କିନ୍ତୁ ଖୁସି ଲାଗୁଛି ଯେ ବର୍ତ୍ତମାନ ଓଡ଼ିଆ ସିନେ ନିର୍ମାତା ମୌଳିକ କାହାଣୀ ଉପରେ ଫୋକସ୍ କରୁଛନ୍ତି ଏବଂ ଅରିଜିନାଲ୍ ସିନେମା ନିର୍ମାଣ କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। କାହିଁକି ନା ଆମ ଓଡ଼ିଶାରେ ସିନେମା ହଲ୍ ସଂଖ୍ୟା କମ୍ ଏବଂ ସିନେମା ନିର୍ମାଣ କରିବାର ବଜେଟ୍ ବି କମ୍। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।